ଗାଁରେ ଗୁଣିଗାରେଡ଼ି କରି ଗାଁର ସମସ୍ତଙ୍କୁ ମାରିଦେଉଛି ବୋଲି ସନ୍ଦେହ କରି ପରିବାର ତିନି ଜଣଙ୍କୁ ଗଛରେ ବାନ୍ଧିଦେଲେ ଏକ ସପ୍ତାହ ଯାଏ, ଆଉ ମାଡ଼ ମାରିଲେ। ଆଉ ଶେଷରେ ଏବେ ପୋଲିସ ଉଦ୍ଧାର କରିଛି ସେମାନଙ୍କୁ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଆଜି ବି ଏଭଳି ଅନ୍ଧବିଶ୍ୱାସ ରହିଛି। ଲୋକମାନେ ଗୁଣିଗାରେଡ଼ିକୁ ବିଶ୍ୱାସ କରିବା ସହିତ ଏମିତି ଦେଇଛନ୍ତି ଦଣ୍ଡ। ହଁ ଆଜ୍ଞା, ସୂଚନା ଅନୁସାରେ ଆଡ ବ୍ଲକ ମହୁମୁହାଣ ପଞ୍ଚାୟତ ମଲିଚୁଆ ଗ୍ରାମର ଚୈତା ସିଂ ଗତ ଶନିବାର ଦିନ ଘରେ ପୂଜା କରୁଥିଲେ। ଗ୍ରାମବାସୀମାନେ ତାଙ୍କୁ ବିରୋଧ କରିବା ସହିତ ଚୈତା କୁଆଡ଼େ ଗୁଣିଗାରେଡ଼ି କରି ଗ୍ରାମର ଅନେକ ଲୋକଙ୍କୁ ଅସୁସ୍ଥ କରି ମାରୁଥିବାର ଅଭିଯୋଗ ଆଣି ତାଙ୍କୁ ମାଡ଼ ମାରିଥିଲେ। ଆଉ ଏହାକୁ ତାଙ୍କ ସ୍ତ୍ରୀ ମୁନି ସିଂ ଆଉ ଭାଉଜ ଟୁନି ସିଂ ବିରୋଧ କରିଥିଲେ। ଆଉ ଏଥିରେ ତିନି ଜଣଙ୍କୁ ଗ୍ରାମରେ ଥିବା ଏକ ଗଛରେ ବାନ୍ଧି ଦେଇ ଗାଁ ଲୋକେ ମାଡ଼ ମାରିଥିଲେ। ଗ୍ରାମବାସୀଙ୍କ ରାଗ ଏତେ ଥିଲା ଯେ ଗତ ଶନିବାର ମଧ୍ୟାହ୍ନ ସମୟରୁ ସେମାନେ ବାନ୍ଧି ରଖିଥିଲେ ଆଜି ପର୍ଯ୍ୟନ୍ତ। ଆଉ ମନ ଇଚ୍ଛା ଯିଏ ପଡ଼ିଲା ସିଏ ମାଡ଼ ମାରୁଥିଲା। ଏ ବାବଦରେ ଚୈତାଙ୍କ ଭଣଜା ଜାଣିବା ପରେ ଆଜି ସକାଳେ ସୋର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସୋର ପୋଲିସ ଘଟଣାସ୍ଥଳକୁ ଯାଇଥିବା ବେଳେ ସେଠାରେ ପୋଲିସକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକ ରଖାଯାଇଥିଲା। ଲୋକଙ୍କୁ ବୁଝାସୁଝା କରିବା ପରେ ପୋଲିସ ଚୈତା ସିଂଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି।
କେମିତି ମାରୁଛି?
ସେ ଦେବତା ଛାଡ଼ି ଦଉଛନ୍ତି। ଦେବତା ପୂଜା କରିକି ନଙ୍ଗଳା ହେଇକି ପୂଜା କରିବି ରାତି 12ଟା। ରାତି 12ଟାରେ ପୂଜା ହେଇକି ସେ ଯୋଉ ହାଣ୍ଡି ଯାଉଛୁ ବାଣ, ନିଆଁ ବାଣ, ସେ ନିଆଁ ବାଣ ଫରକି ଯାହା ଘର ଗଳୁଛୁ, ସେଇଟା ହଉଛୁ ଆମ ଘର ମୃତ୍ୟୁ କରାହଉଛି।
ମୁଁ ଶୁଣିତେ ପାଇଲି ଡାହାଣୀ ସନ୍ଦେହରେ ମାମୁଁ ମାଇକୁ ବାନ୍ଧିକି ପିଟୁଛନ୍ତି।
କୋଉଠି?
ମଲ୍ଲିଚୁଆ।
କୋଉଠି ମଲଚୁଆ କୋଉଠି?
ମଲ୍ଲିଚୁଆ ପାଗଡ଼ି ସୁର ଥାନା ଅଣ୍ଡର ଯାଉଛି, ମହୁମାଳ ପଞ୍ଚାୟତ, ମଲ୍ଲିଚୁଆ।
କଣ ହେଇଛି କଣ?
ଆଜ୍ଞା, ଡାହାଣୀ ସନ୍ଦେହରେ ପିଟୁଛନ୍ତି ବାନ୍ଧିକି। ଲୋକମାନେ କିଛି କଥା ଶୁଣୁନାହାନ୍ତି, ଗାଁ ସାରା ଲୋକ ବାନ୍ଧିକି ପିଟୁଛନ୍ତି।
ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।